ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜିର ବ୍ଲଗ୍କୁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ବର୍ତ୍ତମାନ ମୁଁ ରୋଷେଇ କରୁଛି। ପୁଅକୁ ଖାଲି ଜଷ୍ଟ, ବିଶ୍ୱାସ କରିବେନି, ପୁଅକୁ ଖାଲି ଜଷ୍ଟ ମାନେ ଖୋଇ ଦେଇ ଖାଲି ଶୋଇ ଦେଇକି ଆସିଛି। ମୁଁ ଆସି ଭାତ ବସେଇଛି, ଭାତ ବି ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଭାତ ହେଇ ବସିଛି। ଦେଖନ୍ତୁ, ଭାତ ଏପର୍ଯ୍ୟନ୍ତ ହେଇନି। ପୁଅ ମାନେ ଉଠି ସାରିଲାଣି। ବୋଉ ଯାଇଛନ୍ତି ମନ୍ଦିର, ଗାଧେଇକିରି ମନ୍ଦିର ଯାଇଛନ୍ତି। ମୁଁ ଏବେ ରୋଷେଇ କରୁଛି। ଆଜି ତ ସବୁ ନିରାମିଷ, ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବା ତରକାରୀ। ଆଉ ଭାତ ବସିଛି, ଭାତ ହେଇନି। ପୁଅକୁ ଆମର ଜଣେ ନଣନ୍ଦ ଆସିଛନ୍ତି, ଦିଦି, ତାଙ୍କ ଝିଅ ଧରିଛି। ରୋଷେଇ ଘରେ ମାନେ ଏଠି ଯେତିକି ସବୁ ଜିନିଷ ଥୁଆ ହେଇଛି, ପୁଣି ଏ ନିଆଁ ଚୁଲି, ପୁଣି ହାଣ୍ଡି, ସିଏ ଖାଲି ଓଜାଡ଼ି ହେଉଛି ଖାଲି ସବୁକୁ ଟାଣିବା ପାଇଁ। ସେଥିପାଇଁ ଆମ ଝିଅ ଜଣେ ଧରିଛନ୍ତି। ଦେଖନ୍ତୁ ପୁଅ କେମିତି ତା ପାଖରେ ରହିଛି ଆଉ କେମିତି ଚଗଲାମି ହେଉଛି। ଗୋଟେ ଗୋଟେ ମୁହୂର୍ତ୍ତରେ ସେ ଯଦି ଗୋଟେ ମୁହୂର୍ତ୍ତ ଗୋଟେ ଜାଗାରେ ଛିଡ଼ା ହେବ, ସେ ଜମା ରହିବ ନା। ଖାଲି କହିବ, "ତୁ ଚାଲ ବୁଲ, ଚାଲ ବୁଲ।" ସିଏ ବୁଲୁଛି କେମିତି ଦେଖିବେ, ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଖାଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଯାଉଛି ଆଉଛି, ଯାଉଛି ଆଉଛି। ଏଇ ଦେଖନ୍ତୁ ଗଲା, ଏଇ ପୁଣି ଆସିଲା। ମାନେ ସିଏ ଆଉ ଗୋଟେ ସେକେଣ୍ଡ ରହିବାର ନାହିଁ। ଆଉ ପାଗଳି, ସିଏ ରହୁନି ଜମାରୁ। ସେ ଖାଲି ବୁଲିବ। ତତେ ସେ କହୁଛି ବୁଲିବା ପାଇଁ। ଏଇ ଗୋରୁକୁ ନେଇକିରି ଗଲେ ଚରେଇବା ପାଇଁ ବଡ଼ ବୋଉ। ଇଏ ମାନେ କାହା ଯାହା ପାଖରେ ରହିବ ମାନେ ସିଏ ରାଗିଯିବ, ଆଉ ଧରିବ ନା। ଇଏ ତା ଚୁଟିକି ପୁରା ନଣ୍ଡା କରିକି ଛାଡ଼ିବ। ବାବା, ତମେ ଦିଦି ଚୁଟିକି ଟାଣୁଛ? ଦିଦି ତମକୁ ଏତେ ଖୁସିରେ ଧରିଛନ୍ତି ନା, ଦିଦି ଚୁଟିକି ଟାଣୁଛ କାହିଁକି? ମୋ ବାପା ଭାରି ମାଡ଼ୁଆ ହେବେ, ଦେଖିବେ ଆପଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଧାନ ପିଟା ହେଲାଣି। ଆଉ ଆପଣମାନଙ୍କ ଆଡ଼େ ଧାନ ପିଟା ହେଲା ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଧାନ ପିଟା ଚାଲିଛି। ଏଠି ବାବାକୁ ଦେଖ ଧରିଛି। ତ ନାଁ ଟିକେ କହିଦେଲୁ କ'ଣ? ରୋଜାଲିନୀ ରାଉତ। ତୋତେ ଡାକନ୍ତି କ'ଣ?
ଝିଅ ଲକି।
ଭାତ ଗାଳି ଦିଏ, ତୁ ବାବାକୁ ଧରିଥିବୁ ହେଲା। ହଉ, ମୁଁ ଭାତ ଗାଳି ଦିଏ। ହଉ। ତ ଫ୍ରେଣ୍ଡସ୍, ଭାତ ହେଇଗଲାଣି। ଏପଟରେ ଦେଖନ୍ତୁ ଚୁଲିରେ ଭାତ ବସିଛି। ଭାତ ଅଲରେଡ଼ି ହେଇଗଲାଣି ବୋଧେ। ହଉ, ମୁଁ ଟିକେ ଭାତ ଗାଳି ଦିଏ, ତାପରେ ଦେଖିବେ। ମାନେ ଏଇ ଦିନଟା ବହୁତ ଭଲ ଲାଗେ, କିନ୍ତୁ ମାନେ ଏତେ ଶୀତ ଲାଗୁଛି, ମାନେ ଆମେ 10ଟା ଖଣ୍ଡ ଘୋଡ଼େଇ ହେଇ ଘାଡ଼େଇ ହେଇ ଶୋଉଛୁ। ହଉ, ମୁଁ ଟିକେ ଭାତ ଗାଳି ଦିଏ, ତାପରେ ଆପଣମାନେ ଦେଖିବେ ପୁଅ କ'ଣ ଖେଳୁଛି। ତା ପାଇଁ ଗୋଟେ ଭଲ ଖେଳଣା ବି ଆସିଛି, ଆଉ ଦେଖିବେ ଆପଣମାନେ। ତ ଫ୍ରେଣ୍ଡସ୍, ଭାତ ସରିଗଲା, ତରକାରୀ ବସିଛି। ଆଉ ଦେଖନ୍ତୁ ଏମାନେ ସବୁ କି ଖେଳ ଖେଳୁଛନ୍ତି। ଆପଣମାନେ ଦେଖିକିରି ଛୋଟବେଳ କଥା ପୁରା ମନେ ପଡ଼ିଯିବ। କି ଖେଳ ଖେଳୁଛୁ ଗେଲୁ?
ରୋଷେଇ ଖେଳ, ରୋଷେଇ ଖେଳ ସେମିତି ଖେଳୁଛନ୍ତି। ଆମ ପୁଅ ତ ଖାଲି ସବୁ ଗଡେଇ ମଡେଇ ସବୁ ଛାଡ଼ି ଦଉଛି।
ଏତିକି ସବୁ ଏଠି ଢାଳିଛୁ? ତୋର ସବୁ ଏତେ ସାରା ଖେଳନା ଅଛି।
ଦେଖିବ, ଦେଖିବ, ଏଇ ଦେଖ କେତେ ଖେଳନା, ଗୋଟେ ବେଗ ରେ ବେଗ।
ହଁ, ଆଉ ଏଠି ଗ୍ୟାସରେ କ'ଣ ରୋଷେଇ ଚାଲିଛି ରେ ଗେଲୁ?
ଭଜା ରାନ୍ଧୁଛି।
ହଉ, ମୁଁ ଆଉ ଗୋଟେ ତୋ ପାଇଁ ଖରିକା ଆଣୁଛି, ସେଇ ଖରିକାରେ ରୋଷେଇ କରିବୁ ହେଲା। ହଉ ରେ, ମୁଁ ଆଣେ। ଖରିକା ରଖିଥିଲି, କୋଉଠି ପାଉନି। ମୁଁ ଘରକୁ ଗଲେ ତୋତେ ଖରିକା ଖୋଜିକି ଦେବି ହେଲା। ତାକୁ ସେ ମାଟିରେ ହାତ ମରେଇ ଦେନା। ଆଉ ଗେଲୁ, କ'ଣ ରୋଷେଇ କରୁଛ ତମେ?
ଭଜା ରାନ୍ଧୁଥିଲି।
କି ଭଜା?
ଯୋଉ ଶାଗ ଭଜା।
ଫ୍ରେଣ୍ଡସ୍, ଆପଣମାନେ ଦେଖିକିରି ମାନେ ଆପଣମାନଙ୍କୁ ଟିକେ ମନେ ପକାନ୍ତୁ। ମୁଁ କୋଉ ବେଳର କଥା ମନେ ପକାଇ ଦେବା ପାଇଁ ଚାହୁଁଛି। ରୋଜାଲିନ ହାଏ କରିଦେଲେ। ହେବା।
ଏଇ।
ତାଙ୍କୁ ଏଠି ସମସ୍ତେ ରାଧା ଡାକନ୍ତି, ସେ ପାଇଁ ଇଏ ଜାଣିପାରୁନାହାନ୍ତି ଯେ ରୋଜାଲିନି କିଏ ସେ। ନା କ'ଣ ଗେଲୁ?
ଆଜ୍ଞା।
ତମ ନା କ'ଣ? ହଳଦିଆ ସାର୍ଟ, ହଳଦିଆ ସାର୍ଟ, ହଳଦିଆ ସାର୍ଟ କାର?
ଏଇବା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ବାଇ ବାଇ ତୁକ୍ତା।
ହେଇ ଖେଳୁ ଖେଳୁ ମାଡ଼ଗୋଳ। ଆମେ ବି ଛୋଟବେଳେ ଏମିତି ଖେଳୁଥିବୁ, ଯଦି କିଏ କ'ଣ ନେଇଗଲା ମାଡ଼ଗୋଳ ଲାଗିବୁ। ସେମିତି ଗେଲୁ ହାରିକା ସମସ୍ତେ ଖେଳୁଛନ୍ତି, କିଏ କ'ଣ ନେଇଗଲା ମାନେ ମାଡ଼ଗୋଳ। ହଉ, ତମେ ରୋଷେଇ କରିଦିଅ ଜଲ୍ଦି ଜଲ୍ଦି, ଖାଇବା ହେଲା।
ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମ ତେଲ।
ତମ ତେଲ? କି ତେଲ ସେଇଟା?
ନରମ ତେଲ।
ନରମ ତେଲ କୋଉଟା? ନରମ ତେଲ ଟିକେ ଦେଖାନି। ସେଇଟା ନରମ ତେଲ। ଆଉ ଥରେ ଦେଖିଆ, ସେ ତେଲର କମ୍ପାନୀ ନାଁଟା ଟିକେ କିଏ କ'ଣ? ନରମ ତେଲ ତା ଦେହରେ ଲେଖା ହେଇଛି।
ସୋରିଷ ତେଲ ଲେଖା ହେଇଛି।
ହଁ, ହଉ, ତମେ ରୋଷେଇ କରିଦିଅ, ମୁଁ ବି ସେପଟେ ରୋଷେଇ କରୁଛି, ଆମେ ସମସ୍ତେ ମିଶିକିରି ଖାଇବା, ହେଲା?
ଆଜ୍ଞା।
ଭାତ କରିବ, ଡାଲି କରିବ। ଆଉ ଏଇଟା କଣ ପ୍ରେସର କୁକର ନା କଣଟା?
କୋଉଟା?
ହେଇବା।
ଏଇଟା?
ହଁ।
ଆଜ୍ଞା।
ଡାଲି ବସେଇ ଦିଅ, ବସେଇ ଦିଅ ଡାଲି।
ଡାଲି।
ଗେଲୁ ସିଗାଣି ବହି ପଡ଼ିଲାଣି। ମସୁର ଡାଲି ବସେଇ ଦିଅ, ମସୁର ଡାଲି। ହଉ, ସେପଟେ ବସେଇ ଦିଅ ମସୁର ଡାଲି। ଏପଟେ ଭଜା ବସିଛି, ସେପଟେ ମସୁର ଡାଲି।
ପାଣି।
ପାଣି ଆସିବ, ବିନା ପାଣିରେ ଖେଳ, ପାଣି ହବନି।
ପାଣି।
ଆଉ ଏଇଟା ହଉଛି ଡକ୍ଟର ସାହାବ, କିନ୍ତୁ ସବୁ ଭାଙ୍ଗିକି କୁଟା କୁଟା କରିଦେଇଛନ୍ତି। ଆଉ କଣ ସବୁ ଖେଳନା ଗେଲୁଙ୍କର ସବୁ ଦେଖନ୍ତୁ। ଗେଲୁଙ୍କର କେତେ ସାରା କାନରେ ଲଗେଇ ଚେକ୍ କରନ୍ତି। କୋଉଟା? କେମିତି କଣ ଚେକ୍ କରନ୍ତି, କଣ ଦେଖିବା? ଓହୋ।
କରନ୍ତି ଏଇଭଳିଆ ଦେଇ, ଏଇଟା ଇଏ ଶୁଣନ୍ତି।
ସେଟା ଗୀତ ଶୁଣନ୍ତି।
ଶୁଣନ୍ତି।
ହଉ, ମୋ ବାବାକୁ କିଛି ଦେଇନା କି ଖେଳ ଖେଳିବା ପାଇଁ? ଗୋଟେ ଡବାଟେ ଧରେଇ ଦେଇଛ। ଏଇ ଠେକୁଆ ଦେଇଥିଲେ, ଠେକୁଆ ଗାଜର ଧରି ଖାଉଥିଲା, ଠେକୁଆ ଫୋପାଡ଼ି ଦେଇଛି, ତା ଗୋଟେ ଡବା ଧରି ଦେଇଛି। ହେଇରେ ଫ୍ରିଜ।
ହେଇ ଫ୍ରିଜ ଦେଖନ୍ତୁ।
ଫ୍ରିଜ କି ଗୋଟେ ହାତରେ ତମେ ଟେକି ଦଉଛ? ତାହେଲେ ତମେ ଗୋଟେ ବାହୁବଳି ହେଇଯାଇଛ।
ହେଇଟା ଦେଖନ୍ତୁ, ଏଟା ବି, ଏଇଟା ଆମ ପୁଅ ଖେଳିବ ଏଇ ବାବା।
ହଉ, ମୁଁ ଯାଏ ଟିକେ ରୋଷେଇ ସାରିଦିଏ ଆଁ?
ଆଜ୍ଞା, ତମେ ଭାତ କରିଦିଅ, ଆମେ ତରକାରୀ କରୁଛୁ, ଡାଲି କରୁଛୁ।
ହଉ, ଭାତ ତମେ କରୁଛ, ତରକାରୀ ହଁ, ସେଟା ଚାଉମିନ କଣ୍ଟା ଚାମଚା।
ଚାମୁଚା।
ତମେ ରୋଷେଇ କରିଦିଅ, ମୁଁ ବି ରୋଷେଇ କରିଦିଏ, ମିଶିକି ଖାଇବା, ହେଲା?
ଏଇ ବି ଗୋଟେ ଚାମୁଚ ହେଇ, ଏଇଟା ବିରିୟାନୀ ଚାଉମିନ ପାଖରେ।
ବିରିୟାନୀ ପାଖରେ। ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ। ଆଉ ଏଇ ମାଟି ହାଣ୍ଡିରେ ତାହେଲେ ଭାତ ବସେଇ ଦିଅ ନା କଣ କହୁଛ ତମେ ସବୁ? ବସେଇ ଦିଅ ଭାତ। ଭାତ, ଭଜା, ଡାଲି କରିଦିଅ ଜଲ୍ଦି ଜଲ୍ଦି।
ଦେଖନ୍ତୁ, ମୁଁ ଗୋଟେ ହାତରେ ଫ୍ରିଜ।
ଦେଖନ୍ତୁ, ଗେଲୁଙ୍କ ପାଖରେ ଗୋଟେ ନୂଆ ଶଙ୍ଖ ଅଛି। ଗେଲୁ ଏମିତି ସୁନ୍ଦର ଭାବରେ ଫୁଙ୍କିବେ, ପୁରା ବଡ଼ ବଡ଼ ଶଙ୍ଖା, ମାନେ ଶଙ୍ଖ ବଜାଳି ବି ହାର ମାନିଯିବେ ତାଙ୍କ ପାଖରେ। ଗେଲୁ, ଟିକେ ଫୁଙ୍କି ଦିଅନ୍ତେ। କଣ ଶଙ୍ଖ ଫୁକୁଛୁ ନା ଗାଈ ଗୋଡ଼ିବାକୁ ଯାଉଛୁ? ଶଙ୍ଖ ଫୁଙ୍କୁଛୁ ନା କଣ ବି? ନା ଶଙ୍ଖୁଆ ଗୁଡ଼ା ତୁ ହାର ମାନେଇଦେବୁ। ବବୁଲୁ, ତମେ କଣ କରୁଛ ଚୁପ୍ ସୈତାନ ଭଳିଆ?
ଦେଖନ୍ତୁ, ଆମର ଗୋଟେ ଚାମୁଚା ଦେଖିବେ, ଏଇ ଦେଖନ୍ତୁ।
ତମର ବହୁତ ସାରା ଖେଳନା ଅଛି, ତମେ ଖେଳିଦିଅ। ଆମେ ଟିକେ ରୋଷେଇ ବି ଏପର୍ଯ୍ୟନ୍ତ ସରିନି। ମୋ ପୁଅ ଦେଖନ୍ତୁ ଖାଲି ବାର ବାର।
ଏଇ ଦେଖନ୍ତୁ, ଏଟା ଏମିତି ଏମିତି ଗୋଟେ।
ସେଇଟା କଣ?
ଏଟା ସବୁ ଡାଲି ଗୋଳେଇ ଦବ।
ନା, ସେଟା ତୋର ଥିଲା ଫ୍ୟାନଟା, ତୁ ଫ୍ୟାନଟା ଭାଙ୍ଗି ଯାଇଛି।
ଡାଲି ଗୋଳେଇ ଦେ, ନଙ୍ଗଳା କରିଦେଇଛି ଦେ ଶଙ୍ଖଟା। ଏଇ ଦେଖନ୍ତୁ, ମୋ ଝିଅ ପିଇବ ବୋଲି ଔଷଧ ହେଇକି ମୋ ଝିଅ।
ଓ, ଇଏ ତ ଝିଅ। କୋଉଦିନ ଏ ଝିଅକୁ ଜନ୍ମ କଲୁ? ଦେଖାନ୍ ଟିକେ ତୋ ଝିଅକୁ ଟିକେ ଦେଖିବା ଟିକେ, କେତେ ବଡ଼ ଝିଅଟେ। ହଁ, କୋଉଦିନ ଜନ୍ମ କଲୁ ଏ ଝିଅକୁ?
ପରଦିନ।
ହଉ, ତମର ତ ରୋଷେଇ ସରିଆ ସରିଆ ହେଲାଣି, ମୋର ଦେଖିଲା ଆଉ ରୋଷେଇ ସରିନି। ଜଲ୍ଦି ଜଲ୍ଦି ରୋଷେଇ ସାର, ମୁଁ ଆଗେ ଟେଷ୍ଟ କରିମି ତମ ରୋଷେଇଟା କେମିତିଆ ଲାଗୁଛି, ହେଲା?
ଆଜ୍ଞା।
ଆପଣମାନେ ଗେଲୁ ଆଉ ରୋଜାଲିନି ଆଉ ବବୁଲଙ୍କ ଖେଳ ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ହଁ, ମୋ ବାବାର ବି ଖେଳ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାର ଦୁଷ୍ଟାମି, ତାର ଖେଳ, ତାକୁ ସମସ୍ତେ ସବୁବେଳେ ଆଶୀର୍ବାଦ କରୁଥିବେ, ଯେମିତି ସେ ବହୁତ ଭଲରେ ଆଗକୁ ବଢ଼ିବ। ଆଉ ସମସ୍ତେ କେମିତି ଲାଗିଲା ତାଙ୍କ ଖେଳ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏ ଖେଳ ଦେଖି ଆପଣମାନଙ୍କର ଛୋଟବେଳ କଥା ମନେ ପଡ଼ୁଛି କି ନାହିଁ?
ସରିଗଲାଣି।
ଓହୋ।
ପୁଣି ନୂଆ ତେଲ ଆଣିବାକୁ ପଡିବ।
ହଁ, ଖେଳ ଦେଖି ଆପଣମାନଙ୍କର ମନେ ପଡ଼ୁଛି ନା ନାହିଁ ଛୋଟବେଳ କଥା ନିଶ୍ଚୟ କହିବେ। ହଉ, ମୁଁ ରୋଷେଇ ସାରିଦେଇ ଗଲୁ। ଆଁ।
ଆଜ୍ଞା।
ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନେ କେମିତି ଖେଳୁଛନ୍ତି। ଏଠି କିଏ ହଲିବ ମୁଁ କହିବି, ଦେଖିବା କିଏ ହଲୁଛି। ଏଇ ରାଧା ହଲିଛି। ରାଧା ହେଇଗଲେ ତୁ ବି ହଲିଛୁ।
ଯା ଯା।
ଓହୋ।
ଯା।
ଦି ଜଣ ଚୋର, ତୁ ଏକାଟିଆ ତାହେଲେ ଖେଳିବୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗେଲୁ ଖେଳୁଛି। ତୁ ତ ହଲି ଯାଇଛୁ, ତ ଚୋର ହେଇଗଲୁ ଆଉ ସଇଲା ଆଉ ପଳିଆ ଆଉ ହଲି ଯାଇଛୁ, ଉଠି ପଡେ। ତ ଫ୍ରେଣ୍ଡସ୍, ଦେଖୁଥିବେ ତ ଚୁଟି ବା ଉଡୁଥିଲା ଫର ଫର ହେଇ। ତ ଫ୍ରେଣ୍ଡସ୍, ଗେଲୁ ହରିକା ଖେଳୁଛନ୍ତି ଆଉ ଟାଇମ୍ ଲେଟ୍ ହେଇଗଲାଣି, ଆମେ ଯାଉଛୁ ଏବେ ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ମୋ ବଡ଼ ପୁଅକୁ ମୁଁ ଶୋଇଥିଲା ଉଠେଇ ସାରିକିରି ତାକୁ ସଜବାଜ କରିଦେଇଛି। ଆଉ ଦେଖନ୍ତୁ ବସିଛି କେମିତି, ଶୋଇକି ଉଠିକି ଟିକେ ମୁର୍କା ହସ ଦେଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ସନ୍ଧ୍ୟା ଦେବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ମୁଁ ମାନେ ମୋ ବ୍ଲଗ୍ରେ କିଛି ବି ତ୍ରୁଟି ରହିଯାଇଥିବ, ତାହେଲେ ମୋତେ ହୃଦୟରୁ କ୍ଷମା କରିଦେବେ। ମିଠା ମିଠା comment, like, comment, share, subscribe ନିଶ୍ଚୟ କରିବେ। ରହିଲି, ଶେଷ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରାଧା ରାଧା।